ପାକିସ୍ତାନକୁ କଡ଼ା ଚେତାବନୀ, ଆଉ ଥରେ ହେବ ପ୍ରହାର। ନକ୍ସାରେ ରହିବାର ଅଛି ତ ଏବେଠୁ ଭାବୁ ପାକିସ୍ତାନ, ବନ୍ଦ କରୁ ଆତଙ୍କବାଦର ଫ୍ୟାକ୍ଟ୍ରି। ନିଜ ଉପରେ କାବୁ ନ ରଖିଲେ ଅପରେସନ ସିନ୍ଦୁର 2.0ରେ ହେବ ଆଖି ବୁଜା ପରମାଣୁ ମାଡ଼। ଭାରତ ଯାହା କରିବାକୁ ଯାଉଛି ସ୍ୱପ୍ନରେ ବି କେବେ ଭାବିନଥିବେ ସରିଫ। ଭାରତ ପାକ୍ ଭିତରେ ହେବ ଭୟଙ୍କର ଯୁଦ୍ଧ, ସେନା ମୁଖ୍ୟଙ୍କ ଘୋଷଣା। ଦିନ ଆସିବ ଲୋକେ କହିବେ ଏକ ଥା ପାକିସ୍ତାନ। ପାକିସ୍ତାନକୁ ଡାଇରେକ୍ଟ ଆଟାକ୍, ସୁଧୁରି ଯାଅ ନହେଲେ ମାନଚିତ୍ରରୁ ହଟାଇ ଅତୀତ କରିଦେବୁ। ଦିନ ଆସିବ ଲୋକେ କହିବେ ଏକ ଥା ପାକିସ୍ତାନ। କିଛି ଏଭଳି କହି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଭାରତୀୟ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଏବଂ କହିଛନ୍ତି, ଯଦି ନକ୍ସାରେ ରହିବାର ଅଛି ତେବେ ଆତଙ୍କବାଦର ଫ୍ୟାକ୍ଟ୍ରି ତିଆରି କରିବା ବନ୍ଦ କରୁ ପାକିସ୍ତାନ, ନହେଲେ ଅପରେସନ ସିନ୍ଦୁର 2.0ରେ ଏମିତି ପରିଣାମ କରିବୁ ସେ ସ୍ୱପ୍ନରେ ବି କେବେ ଭାବିନଥିବେ। ରାଜସ୍ଥାନର ଅନୁପଗଡ଼ରେ ବିଜୟା ଦଶମୀ ଅବସରରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଭାରତୀୟ ସୈନିକମାନଙ୍କୁ ସମ୍ବୋଧିତ କରି ପାକିସ୍ତାନକୁ ୱାର୍ଣ୍ଣିଂ ଦେଇଛନ୍ତି। ରାଜସ୍ଥାନ ମାଟିରୁ ସେ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ପଠାଇଛନ୍ତି ଯେ ଏଥର ଆମେ ଅପରେସନ ସିନ୍ଦୁର 2.0ରେ ଟିକେ ବି ପାକିସ୍ତାନ ଉପରେ ଦୟା କରିବୁ ନାହିଁ। ଆମେ ଏପରି କିଛି କରିବୁ ଯାହା ପାକିସ୍ତାନକୁ ମାନଚିତ୍ର ରହିବାକୁ ଚାହୁଁଛି କି ନାହିଁ ତାହା ପୁନର୍ବିଚାର କରିବାକୁ ବାଧ୍ୟ କରିବ। ସେନା ମୁଖ୍ୟ କହିଛନ୍ତି ଯେ ଯଦି ପାକିସ୍ତାନ ମାନଚିତ୍ର ରହିବାକୁ ଚାହୁଁଛି ତେବେ ତାକୁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବନ୍ଦ କରିବାକୁ ପଡ଼ିବ। ସୁଧୁରି ଯାଅ, ନହେଲେ ଦିନ ଆସିବ ଅତୀତ ହୋଇଯିବ ପାକିସ୍ତାନ। ଆବଶ୍ୟକ ପଡ଼ିଲେ ସୈନ୍ୟଙ୍କୁ ଆଖି ବୁଜା ପରମାଣୁ ମାଡ଼ କରିବାକୁ ବି ନିର୍ଦ୍ଦେଶ ଦେଇଦେବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା 9ଟି ପାକିସ୍ତାନୀ ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିଥିଲା। ଏହି ଅପରେସନରେ ପ୍ରାୟ 100 ପାକିସ୍ତାନୀ ସେନା କର୍ମଚାରୀ ଏବଂ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଅପରେସନ ସିନ୍ଦୁରର ସଫଳତା ସେନା କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ଶ୍ରେୟ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମିତ କରିଥିଲେ ଏବଂ ମହିଳାମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଭାରତୀୟ ସୈନିକମାନଙ୍କୁ ଆଗୁଆ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ଆହ୍ୱାନ କରିଛନ୍ତି। ସେନା ମୁଖ୍ୟ କହିଛନ୍ତି ଯେ ଯଦି ଭଗବାନ ଚାହାନ୍ତି ସେମାନେ ଶୀଘ୍ର ଅପରେସନରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଗତ 3-4 ଦିନ ଧରି ବାରମ୍ବାର ପାକିସ୍ତାନ ବିରୋଧରେ ଜାରି କରାଯାଉଥିବା ଏହି ବିବୃତ୍ତିଗୁଡ଼ିକ ସୂଚାଇ ଦେଉଛି ଯେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି, କାରଣ ପାକିସ୍ତାନ ହାର ମାନିବାକୁ ଯାଉଛି। ଏହା ଭାରତ ଉପରେ ଆଉ ଏକ ଆତଙ୍କବାଦୀ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଯଦି ଏହା ହୁଏ ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।